ସେପଟ ସାଇଡ଼ରେ ମ୍ୟାଡ଼ାମ୍, ସେପଟେ ମ୍ୟାଡ଼ାମ୍ ନେଇଛ, ପୁରା ନେଇଯାଅ। ବଡ଼ କରିଦିଅ ଟିକେ। ସେ ଇଏ ଭାଇ ମୋର ଆସୁଛି, ସେ ବଡ଼।
ସଫେଇ ସାମାଜିକ କାର୍ଯ୍ୟକ୍ରମ ଆମ ପ୍ରିୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କର ତତ୍ତ୍ୱାବଧାନତାରେ, ଆମର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଆମର ଚେୟାରମ୍ୟାନ୍ ଧେଡ଼ ବାବୁ ଆଉ ତାଙ୍କ ଇଏରେ ପ୍ରତି ରବିବାର କେଉଁଠି ସ୍କୁଲ ହେଉ, ମେଡ଼ିକାଲ ହେଉ, ସବୁ ପରିସରମାନଙ୍କରେ କରାଯାଉଛି। ଆଉ ଏଥିରେ ଆମର ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା, SHG ଗ୍ରୁପର ମା' ମାନେ, ଭଉଣୀମାନେ ସମସ୍ତେ ଉପସ୍ଥିତ ରହି ବହୁତ ବଢ଼ିଆ ଆଗରେ ପ୍ରୋଗ୍ରାମଟି କରାଯାଉଛି।
ନମସ୍କାର, ମୁଁ ହେଲି ଅଜୟ କୁମାର ଲେଙ୍କା। ଏହି ମଧ୍ୟମାର୍ଜନ ମଣ୍ଡଳୀର ମୋତେ ପ୍ରିୟ ବିଧାୟକ ସେ ଦାୟିତ୍ୱ ଦେଇଛନ୍ତି, ସୋସିଆଲ କମିଟିର ଚେୟାରମ୍ୟାନ୍। ଆଜି ଆମର 34 ଆମର ପୁଷ୍ପଲତୀ ସେଠୀ ତାଙ୍କ ୱାର୍ଡ଼ରେ ଆଜି ଆମର ପ୍ରେସ୍ କଲୋନୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଆଜି ବୃକ୍ଷରୋପଣ ହେଉଛି ଏବଂ ସଫେଇ କାର୍ଯ୍ୟ ହେଉଛି। ଆଜି ଆପଣମାନେ ଦେଖନ୍ତୁ, ଆମର ଏକ୍ସ କର୍ପୋରେଟର ନବବାବୁ ଏବଂ ପ୍ରତିମା ଏବଂ ସମସ୍ତେ, ସମସ୍ତଙ୍କ ନାଁ, ମୋତିଅପା, ଡେଜି, ରାଜୁ, ସମସ୍ତେ, ମୁଁ କାହା କାହା ନାଁ ଧରିବି, ସମସ୍ତେ ଆଜି ଏକତ୍ରିତ ଏକ ମନ ସ୍ୱଚ୍ଛ ମନରେ ଆଜି ଆମେ ଆସି ପହଞ୍ଚିଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କାମକୁ ପସନ୍ଦ କରନ୍ତି। ସେଥିପାଇଁ ବିଧାୟକ ମହୋଦୟ ଯିଏକି ଅନନ୍ତ ନାରାୟଣ ଜେନାଙ୍କ ତତ୍ତ୍ୱାବଧାନରେ ଗୋଟେ ସୋସିଆଲ ୱାର୍କ କରାଏ, ସେଥିରେ ମଧ୍ୟ ଆମର ଚେୟାରମ୍ୟାନ୍ ଧେଡ଼ ଲେଙ୍କା ବା ଧେଡ଼ ଭାଇ ଆମ ପାଖରେ ଅଛନ୍ତି। ବିଧାୟକଙ୍କ ନିର୍ଦ୍ଦେଶରେ ଏବଂ ସ୍ଥାନୀୟ କର୍ପୋରେଟରମାନଙ୍କୁ ନେଇକି ଆମେ ବିଶ୍ୱ ବିଜୟିନୀ ମହାସଂଘ ଏବଂ ସ୍ଥାନୀୟ ବିଜୁ ଜନତା ଦଳର ଯେଉଁ ମଧ୍ୟ ନିର୍ବାଚନ ବା ଭୁବନେଶ୍ୱରର ସମସ୍ତ ପଦାଧିକାରୀ, ଯୁବ, ମହିଳା ଏବଂ SH group ମାନେ ଏବଂ ଏଠି ଯିଏ ଆମର ବେସିକାଲି ସୋସିଆଲ ଯିଏ କାମ କରିବା ଇଚ୍ଛା ଥାଏ ଯାହାର, ତାର ତାଙ୍କ ମାନେ ସମସ୍ତଙ୍କର ଇଚ୍ଛା ଅନୁସାରେ ଏଠି ଗୋଟେ ସବୁ ପ୍ରତ୍ୟେକ ରବିବାର ଆମେ ସ୍କୁଲ ଏବଂ ମେଡ଼ିକାଲ ଏବଂ ଯେଉଁଠି BMC ଯିବା ପାଇଁ କଷ୍ଟ ହୁଏ, ସେଥିପାଇଁ ସେଇ ଜାଗାକୁ ଆମେ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ସେଠି କରାଯାଏ, ନିର୍ମାଣ କରାଯାଏ ଏବଂ ବିଶେଷ କରି ସ୍ଥାନୀୟ କର୍ପୋରେଟରଙ୍କ ନେତୃତ୍ୱରେ ହୁଏ। ଆଉ ତା ସହିତ ମଧ୍ୟ ଯେଉଁ ମହିଳାମାନେ, ମା ଭଉଣୀମାନେ ସମସ୍ତେ ସହଯୋଗ କରନ୍ତି। ଏଠି ଆମେ ମାନେ ସମସ୍ତଙ୍କର ଇଚ୍ଛାରେ ଆମେ ଗୋଟେ ଖୁସିରେ ନିଜର ଗୋଟେ ରବିବାର ଯେଉଁ ଛୁଟି ଦିନ ରହେ, ସେଥିରେ କିଛି ସମୟ ଆମେ ଦେଉ ମାନେ ସମାଜ ପାଇଁ। ଏଇଟା ଆମେ ସମସ୍ତେ ଖୁସି ପାଉଛନ୍ତି।
ନମସ୍କାର, ମୁଁ ଜେନେରାଲ ସେକ୍ରେଟାରୀ ଅଛି ମଧ୍ୟରେ ଆଉ ମୋ ନାଁ ମୁମତାଜ ବେଗମ। ଆମର ସବୁ ରବିବାର ଦିନ ଆମର ସଫେଇ କାର୍ଯ୍ୟକ୍ରମ ଆଜିକୁ ବହୁତ ଦିନ ଧରି ଆମର ବୁନୁଭାଇ ଆଉ ଧଡ଼ ଭାଇଙ୍କ ନେତୃତ୍ୱରେ ଆମର ଏହି ସଫେଇ କାର୍ଯ୍ୟକ୍ରମ ସବୁ ରବିବାର ଆମର ଚାଲିଥାଏ।
ଭାଇଙ୍କର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ସରକାରୀ ସ୍କୁଲ ବା ଅନ୍ୟାନ୍ୟ ଯେଉଁ ଆମର ପାର୍କ ଫାର୍କ ଅଛି, ସବୁ ସଫେଇ କାର୍ଯ୍ୟକ୍ରମ ଯେଉଁ କରାହେଉଛି, ମାନେ ଆମର ଅଲଗା ନିର୍ବାଚନ ମଣ୍ଡଳୀ ଏଇଟା ପ୍ରଭାବ ପଡ଼ିବ, ସାରା ଓଡ଼ିଶା ମଧ୍ୟ ପ୍ରଭାବ ପଡ଼ିବ। ସେଥିପାଇଁ ଅଶେଷ ବୁନୁ ଭାଇକି ମଧ୍ୟ ଅଶେଷ ଧନ୍ୟବାଦ ଜଣାଉଛି।